ପିଲାମାନେ, ଦଶମ ଶ୍ରେଣୀ ମାତୃଭାଷା କାଳାଂଶକୁ ସ୍ୱାଗତ। ମୁଁ କବିତା ଗୁରୁମା ତୁମକୁ ଆଜି ଦଶମର ଗୋଟେ ନୂଆ ଗଦ୍ୟ ନରେନ ରୁ ବିବେକାନନ୍ଦ ପଢ଼େଇବାକୁ ଯାଉଛି। ନରେନ ରୁ ବିବେକାନନ୍ଦ ଆମର ଲେଖକ ହେଉଛନ୍ତି ଶରତ କୁମାର ମହାନ୍ତି। ଶରତ କୁମାର ମହାନ୍ତି ଆମର ଜାନୁଆରୀ ମାସ 26 ତାରିଖ 1938 ମସିହା ଟାଙ୍ଗୀ ନିକଟସ୍ଥ ଜରିପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏବଂ ଲେଖକ ଶରତ କୁମାର ମହାନ୍ତି ବୃତ୍ତିରେ ଥିଲେ ଜଣେ ମନନଶୀଳ ପ୍ରାବନ୍ଧିକ। ତାଙ୍କ ଲିଖିତ ବିଜ୍ଞାନ ବିଷୟକ ପ୍ରବନ୍ଧ ସଂକଳନ ରୂପେ ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, କ୍ୱାଣ୍ଟମରୁ ଆଟମରୁ କ୍ୱାଣ୍ଟମ ଏବଂ ବିଜ୍ଞାନ ଦିଗନ୍ତ, ଏକବିଂଶ ଶତାବ୍ଦୀରେ ନଷ୍ଟ ପରିବେଶ ପ୍ରଭୃତି ପୁସ୍ତକ ଗୁଡ଼ିକ ଖୁବ୍ ସ୍ମରଣୀୟ। ସାହିତ୍ୟ, ସଂସ୍କୃତି, ଦର୍ଶନ, ଜୀବନ ଆଧାରିତ ପୁସ୍ତକ ଗୁଡ଼ିକ ମଧ୍ୟରେ ତାଙ୍କର ରଚିତ ସକ୍ରେଟିସ୍, ପ୍ଲାଟୋ, ଅସ୍ତିତ୍ୱବାଦର ମର୍ମକଥା, ଗ୍ରୀକ୍ ଜାତିର ଜୀବନ କଥା, ଜାଁ ପଲ୍ ସାର୍ତ୍ର, ଛତ୍ରପତି ବିବେକାନନ୍ଦ, ଗାନ୍ଧୀ ମଣିଷ, ଗାନ୍ଧୀ ପରିବାର, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂସ୍କୃତି ଅପସଂସ୍କୃତି, ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ, ଏଣୁ ତେଣୁ କିଛି ଆଧୁନିକତାର ରୂପରେଖ, ବିବର୍ତ୍ତନଶୀଳ ମଣିଷର ରୂପରେଖ ପ୍ରଭୃତି ଉଲ୍ଲେଖଯୋଗ୍ୟ। ଆଜି ଆମେ ଦଶମ ଶ୍ରେଣୀରେ ଯେଉଁ ପଢ଼ିବାକୁ ଯାଉଛେ ପିଲାମାନେ, ନରେନ ରୁ ବିବେକାନନ୍ଦ, ତାହା ତାଙ୍କର ଦୀର୍ଘ ପୁସ୍ତକ, ଦୀର୍ଘ ପ୍ରବନ୍ଧ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଉଦ୍ଧୃତ ଏବଂ ଏଥିରେ ଭାରତବର୍ଷର ଜଣେ ପ୍ରଖ୍ୟାତ ସନ୍ନ୍ୟାସୀ, ଜଣେ ପ୍ରଖ୍ୟାତ ସନ୍ଥ ସ୍ୱାମୀ ବିବେକାନନ୍ଦଙ୍କ ଜୀବନର ଆଦର୍ଶ ଗାଥା କିଛି ଏଥିରେ ଖୁବ୍ ହୃଦୟସ୍ପର୍ଶୀ ଭାବରେ ଲେଖକ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଆମେ ଆଜି ତାହା ପଢ଼ିବାକୁ ଯିବା। ନରେନ କିଏ? ପିଲାଦିନର ନାଁ ଥିଲା ବିବେକାନନ୍ଦଙ୍କର ନରେନ। ତାଠୁ ଆହୁରି ଛୋଟବେଳେ ଥିଲା ବିଲେ, ବିଲେ ବୋଲି ତାଙ୍କୁ ଡାକୁଥିଲେ। ବିଲେରୁ ହେଲେ ନରେନ, ନରେନରୁ ନରେନ୍ଦ୍ରନାଥ ଦତ୍ତ, ତାପରେ ହେଲେ ସ୍ୱାମୀ ବିବେକାନନ୍ଦ। ସେଇଭଳି ବିବେକାନନ୍ଦଙ୍କର ଜନ୍ମ, ଯେଉଁ ସନ୍ଥ ମହାପୁରୁଷଙ୍କ କଥା ଆଜି ଆମେ ପଢ଼ିବାକୁ ଯାଉଛେ, ଜଣେ ଭାରତବର୍ଷ ପ୍ରଖ୍ୟାତ ସନ୍ନ୍ୟାସୀ, ତାଙ୍କର ଜନ୍ମ ହେଉଛି 1863 ମସିହା ଜାନୁଆରୀ ମାସ 12 ତାରିଖ। ଯେଉଁ 12 ତାରିଖକୁ ଆମର ଜାତୀୟ ଯୁବ ଦିବସ ଭାବରେ ସାରା ଭାରତବର୍ଷରେ ପାଳନ କରାଯାଏ। ଆମେ ସମସ୍ତେ ଜାଣିଥିବା ବିବେକାନନ୍ଦ ଜୟନ୍ତୀ ହୁଏ, ଆମେମାନେ ସବୁ ବିଦ୍ୟାଳୟକୁ ଆସୁ, ବକ୍ତୃତା ଦେଉ, ଏସବୁ ବିଷୟରେ ଆମେ ଜାଣିଛେ। ତେଣୁ ସେଇ ପ୍ରଖ୍ୟାତ ସନ୍ନ୍ୟାସୀଙ୍କର ଜନ୍ମ ହେଲା 1863 ମସିହା ଜାନୁଆରୀ ମାସ 12 ତାରିଖ। ମୃତ୍ୟୁ ହେଉଛି 1902 ମସିହା ଜୁଲାଇ ମାସ 4 ତାରିଖ। ଯୋଗଜନ୍ମା ପ୍ରଖ୍ୟାତ ସନ୍ନ୍ୟାସୀ ତଥା ଆମର ପ୍ରଖ୍ୟାତ ସନ୍ଥ ବିବେକାନନ୍ଦଙ୍କର ଆଦର୍ଶାବଳୀ ଆମେ ଆଜି ପାଠ କରିବା। ତାଙ୍କର ପିତା ଥିଲେ ବିଶ୍ୱନାଥ ଦତ୍ତ, ମା ଥିଲେ ଭୁବନେଶ୍ୱରୀ ଦେବୀ ଏବଂ ତାଙ୍କର ଜଣେ ପ୍ରଖ୍ୟାତ ଗୁରୁ ଥିଲେ, ଯିଏକି ଜଣେ ଯୋଗଜନ୍ମା ସନ୍ଥ, ତାଙ୍କର ନାଁ ହେଉଛି ରାମକୃଷ୍ଣ ପରମହଂସ। ସ୍ୱାମୀ ଶ୍ରୀ ରାମକୃଷ୍ଣ ପରମହଂସ ତାଙ୍କର ଗୁରୁ ଥିଲେ। ଆଜି ଆମେ ସେଇ ନରେନଙ୍କ ବିଷୟରେ, ତାଙ୍କର ଆଦର୍ଶ ଗୁଣାବଳୀ ବିଷୟରେ, ତାଙ୍କର ଆଦର୍ଶ ଜୀବନ କଥା ବିଷୟରେ କିଛି ଜାଣିବା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନ 22 ବର୍ଷର ଅନଭିଜ୍ଞ ଯୁବକ ଥିଲେ। ତେଣୁ ବିବେକାନନ୍ଦଙ୍କର କାହାଣୀ ଶୁଣିଲେ ତ ଆମକୁ ଖୁବ୍ ଖୁସି ଲାଗିବ, ଖୁବ୍ ଭଲ ଲାଗିବ ଯେ ବିବେକାନନ୍ଦ ଜଣେ ଏଭଳି ମହାପୁରୁଷ ଥିଲେ, ଏଭଳି ଜଣେ ସନ୍ଥ ଥିଲେ, ଏଭଳି ଜଣେ ସନ୍ନ୍ୟାସୀ ଥିଲେ, ଯିଏକି ଲୋକମାନଙ୍କୁ ଦେଖିଦେଲେ ତାଙ୍କର ପରିବର୍ତ୍ତନ ହେଇଯାଉଥିଲା। ବିବେକାନନ୍ଦଙ୍କୁ ଦେଖିଦେଲେ ଲୋକମାନଙ୍କର ଜୀବନର ଗତିପଥ ବଦଳି ଯାଉଥିଲା, ତାଙ୍କର ଚିନ୍ତାଧାରା ବଦଳି ଯାଉଥିଲା। ଏଭଳି ଜଣେ ଆଦର୍ଶ ପୁରୁଷ ସେ ଥିଲେ। ତେଣୁ ଏଥିରେ ବର୍ଣ୍ଣନା କରାହେଇଛି, ଜଗତରେ କିଛି ମହାନ କାମ ସବୁ ଏକୁଟିଆ ମଣିଷମାନଙ୍କ ଦ୍ୱାରା ହେଇଥାଏ। ତେଣୁ ବିବେକାନନ୍ଦ ଯେତେବେଳେ ଅନଭିଜ୍ଞ ଯୁବକ 22 ବର୍ଷର, ସେତେବେଳେ ତାଙ୍କର ସେ ଗୁରୁ ଏବଂ ପିତା ଉଭୟଙ୍କୁ ହରାଇଥିଲେ। କିନ୍ତୁ ସେ ଥିଲେ ଖୁବ୍ ଦୃଢ଼ମନା, ଖୁବ୍ ଉଚ୍ଚମନା, ଯିଏକି ଏଥିରେ ବର୍ଣ୍ଣନା କରିବା ସହିତ ଶ୍ରୀ ରାମକୃଷ୍ଣ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ କ'ଣ ହେବା ଦରକାର ତାଙ୍କୁ ସେ ଦର୍ଶାଇ ଦେଇଥିଲେ, ଗୁରୁ ହିସାବରେ ଶିଷ୍ୟକୁ ଦର୍ଶାଇ ଦେଇଥିଲେ। କହିବା ବାହୁଲ୍ୟ, ନରେନଙ୍କୁ ସେ ସେଇ ଭାବରେ ଗଢ଼ି ତୋଳିଥିଲେ। ଜଣେ ଗୁରୁ ଗୋଟେ ଉପଯୁକ୍ତ ଗୁରୁ ଗୋଟେ ଉପଯୁକ୍ତ ଶିଷ୍ୟ ତିଆରି କରିଥାଏ। ତେଣୁ ନରେନ ରୁ ବିବେକାନନ୍ଦ ଯେଉଁ ଦୀର୍ଘ ପଥ, ଯେଉଁ ଛୋଟିଆ ବାଳକ ନରେନ ଆଉ ସ୍ୱାମୀ ବିବେକାନନ୍ଦ କେତେ ଗତିପଥ ଦେଇ ସେ ଯାଇଥିବେ ସ୍ୱାମୀ ବିବେକାନନ୍ଦ।
ଛୋଟିଆ ବାଳକ ନରେନ୍ଦ୍ରନାଥ ଏବଂ ସେଥିରୁ ଜନ୍ମ ହୋଇଛନ୍ତି ସ୍ୱାମୀ ବିବେକାନନ୍ଦ, ଯିଏକି ତାଙ୍କର ଦୀର୍ଘ ପଥ ସେ ଅତିକ୍ରମ କରିଛନ୍ତି। ସେହି ଅତିକ୍ରମ କରିବାକୁ ତାଙ୍କର ପ୍ରଥମ ଥିଲା ବିବେକାନନ୍ଦଙ୍କ ଜନ୍ମ ଦେବା ପାଇଁ ଦକ୍ଷିଣେଶ୍ୱର ଥିଲା ତାଙ୍କର ଏନ୍ତୁଳିଶାଳ। ଏନ୍ତୁଳିଶାଳ ପିଲାମାନେ କ'ଣ? ଯେଉଁଠି ପିଲାମାନେ ଗାଁ ଗହଳିରେ ଜନ୍ମ ଲାଭ କରନ୍ତି, ତାକୁ ଏନ୍ତୁଳିଶାଳ କୁହାଯାଏ। ସେଠି ଗୋଟେ ସବୁ କାଠି କୁଟାରେ ରଖିକି ମାନେ ସବୁ ଜିନିଷପତ୍ର ଯେଉଁ ତତେଇ ଦିଆଯାଏ, ନିଆଁରେ ଜାଳି ଦିଆଯାଏ, ତାକୁ ପିଲାମାନଙ୍କୁ ସେକାସେକି କରନ୍ତି। ସେଇଟା ହେଉଛି ଏନ୍ତୁଳିଶାଳ, ଯେଉଁଠି ପିଲାମାନେ ଜନ୍ମ ନେଇଥାନ୍ତି। ଏବଂ ଏନ୍ତୁଳିଶାଳ ଥିଲା ତାଙ୍କର ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଏବଂ ସ୍ୱୟଂ ରାମକୃଷ୍ଣ ଥିଲେ ତାଙ୍କର ଧାତ୍ରୀ। ଧାତ୍ରୀ କହିଲେ ପାଳନକର୍ତ୍ରୀ ବା ପାଳନକର୍ତ୍ତା। କାରଣ ଯେହେତୁ ଏଇଠି ଯେମିତି ମା ଆମେ କହୁଛେ, ମା ପୃଥିବୀ ମା ହେଉଛି ଆମର ଧାତ୍ରୀ, ଆମକୁ ସେ ଧାରଣ କରିଛି, ସେମିତି ଆମର ଜନ୍ମ ମା, ଜନ୍ମ କଲା ମା ଆମର ଧାତ୍ରୀ। କ'ଣ ସେ ଆମକୁ 10 ମାସ 10 ଦିନ ଗର୍ଭରେ ରଖି ଆମକୁ ନୂତନ ସୂର୍ଯ୍ୟର ନୂତନ ଆଲୋକ ଏ ଦୁନିଆକୁ ଦେଖାଉଛି। ତେଣୁ ସେଇଭଳି ଏଇଠି ବିବେକାନନ୍ଦକୁ ନୂଆ ରୂପରେ ଗଢ଼ି ତୋଳିବାରେ ଧାତ୍ରୀ ଥିଲେ କିଏ? ସ୍ୱୟଂ ଗୁରୁ ରାମକୃଷ୍ଣ ପରମହଂସ। ତେଣୁ ଜନ୍ମ ନେବା ପରେ ଜଗତ ବିବେକାନନ୍ଦଙ୍କୁ ଚିହ୍ନିଲା। କିନ୍ତୁ ଗୋଟେ ବିବେକାନନ୍ଦଙ୍କ ଜନ୍ମ ପ୍ରକ୍ରିୟା ଏପରି ଜଟିଳ, ସୂକ୍ଷ୍ମ, ରହସ୍ୟମୟ ଯେ ତାକୁ ବୁଝିବାର ଆଶା ରଖିବା ମଧ୍ୟ ଧୃଷ୍ଟତା। ରାମକୃଷ୍ଣଙ୍କ ସହିତ ନରେନଙ୍କର 5-6 ବର୍ଷର ନିବିଡ଼ ସମ୍ପର୍କ ଥିଲା। ସେହି 5-6 ବର୍ଷର ସମ୍ପର୍କ ତାଙ୍କ ଜୀବନର ଗତି ପ୍ରବାହକୁ ବଦଳାଇ ଦେଇଥିଲା ଏବଂ ସେଥିରେ ତାଙ୍କର ପଥକୁ ସେ ପରିଷ୍କାର କରିଦେଇଥିଲେ। ଗୁରୁ ହିସାବରେ ରାମକୃଷ୍ଣ ବିବେକାନନ୍ଦଙ୍କ ପଥ ମାର୍ଗଦର୍ଶନ ଏଭଳି କରିଥିଲେ ଯେ କି ତାଙ୍କର ସେ କ'ଣ ହେବେ, ତାଙ୍କ ପଥ ପରିଷ୍କାର ହେଇଯାଇଥିଲା। ତେଣୁ ଏଇଭଳି କଥା, ଏଇଭଳି ଗୁରୁଙ୍କୁ ପାଇଲେ ପିଲା କ'ଣ ହୁଏ? ଉପଯୁକ୍ତ ଶିଷ୍ୟରେ ପରିଣତ ହୁଏ। ଆହୁରି ଗୋଟେ କଥା ଅଛି, ରାମକୃଷ୍ଣ ନରେନଙ୍କୁ କେଉଁ ନିର୍ଦ୍ଦିଷ୍ଟ ବାଟରେ ମୁହାଁଇ ଦେଇଥିଲେ, ତାହା ସୂଚନା କେତୋଟି ବିଶିଷ୍ଟ ଘଟଣାରୁ, ତାଙ୍କର ଘଟଣାବଳୀରୁ ଜଣାପଡ଼ିଥାଏ। ନିର୍ବିକଳ ସମାଧି, ନିର୍ବିକଳ୍ପ ସମାଧି, ଯେଉଁ ଦିବ୍ୟ ଅନୁଭୂତି ପାଇବା ପାଇଁ ବିବେକାନନ୍ଦ ଖୁବ୍ ଆଗ୍ରହୀ ଥିଲେ। ଏଠି ତ ବିବେକାନନ୍ଦ କହିଛନ୍ତି, ନରେନ ଖୁବ୍ ଆଗ୍ରହୀ ଥିଲେ, କାରଣ ତାଙ୍କର ବ୍ୟାକୁଳତା ଥିଲା। ଏଇ କଥା ଠାକୁର କାହାକୁ କୁହାହେଉଛି? ରାମକୃଷ୍ଣ ପରମହଂସକୁ ଏଠି କୁହାହେଉଛି। ବ୍ୟାକୁଳତା ଠାକୁରଙ୍କୁ ଖୁବ୍ ଜଣାଥାଏ। ନରେନ ମଧ୍ୟ ଜାଣିଥାନ୍ତି, ବିନା କୃପାରେ ଏହା ଲଭ୍ୟ ନୁହେଁ। କୌଣସି ପିଲା କେବେ ବିନା ଗୁରୁରେ ଉପଯୁକ୍ତ ଶିଷ୍ୟ ହେଇପାରେ ନା। ତେଣୁ ସମସ୍ତଙ୍କ ପାଇଁ କିଛି ନା କିଛି ଆଦର୍ଶ ରହିବା ଦରକାର, କିଛି ନା କିଛି ଗୁରୁ କୃପା ରହିବା ଦରକାର। ତେଣୁ ଗୁରୁଙ୍କ କୃପା ବିନା କୌଣସି ମଣିଷ ଜୀବନରେ ଆଗକୁ ଆଗେଇ ପାରେ ନାହିଁ, ତା ଲକ୍ଷ୍ୟ ପଥରେ ଯାଇପାରେ ନାହିଁ, ତା ନିର୍ଦ୍ଦିଷ୍ଟ ଲକ୍ଷ୍ୟର ପଥ ଦେଖିପାରେ ନାହିଁ। ଯେ କି ଆମେ ପୁରାଣ ଶାସ୍ତ୍ରକୁ ଗଲେ ମଧ୍ୟ ରାମଚନ୍ଦ୍ରଙ୍କର ମଧ୍ୟ ଗୁରୁ ଥିଲେ କିଏ? ଗୁରୁ ବଶିଷ୍ଠ ଏବଂ ଗୁରୁ ବିଶ୍ୱାମିତ୍ର। ସେଇଭଳି ଶ୍ରୀକୃଷ୍ଣଙ୍କ ଗୁରୁ ଥିଲେ ସାନ୍ଦୀପନୀ, ଛତ୍ରପତି ଶିବାଜୀଙ୍କ ଗୁରୁ ଥିଲେ ରାମଦାସ, ଯିଏକି ଉପଯୁକ୍ତ ଶିଷ୍ୟ ଗଢ଼ି ଦେଇଥିଲେ, ଗଢ଼ି ପାରିଥିଲେ। ତେଣୁ ଉପଯୁକ୍ତ ଗୁରୁ ହିଁ ଉପଯୁକ୍ତ ଶିଷ୍ୟ ସୃଷ୍ଟି କରିଥାନ୍ତି। ବିବେକାନନ୍ଦଙ୍କର ଏଇଭଳି କିଛି ଘଟଣାବଳୀ ଆମେ ଆଜି ପଢ଼ିବା ଆଉ ଜାଣିବା। ଏବଂ ନରେନ ରୁ ବିବେକାନନ୍ଦ ବିଷୟଟି ଆମେ ଜାଣିଲେ ଛତ୍ରପତି ବିବେକାନନ୍ଦ ପୁସ୍ତକରୁ ଆସିଛି। ଛତ୍ରପତି ବିବେକାନନ୍ଦ ଯେଉଁ ଆମେ କହୁଛେ, ପ୍ରଖ୍ୟାତ ସନ୍ନ୍ୟାସୀ ତଥା ସନ୍ଥ ବିବେକାନନ୍ଦଙ୍କ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ କଥା ଆଜି ଆମେ ଜାଣିବା। ତେଣୁ ତ୍ୟାଗୀ ବିବେକାନନ୍ଦଙ୍କ ଜୀବନର ଆଦର୍ଶ ବୋଧ ଏଥିରେ ପ୍ରତିଫଳିତ ହୋଇଛି। ବିବେକାନନ୍ଦଙ୍କ ଜୀବନର ଆଦର୍ଶ କ'ଣ ଥିଲା? ସେ ପିତା ଗୁରୁଙ୍କୁ ହରାଇକି ପ୍ରାୟ ନିଃସ୍ୱ ହୋଇଯାଇଥିଲେ ଏବଂ ଖୁବ୍ ଦୃଢ଼ମନା ଥିବାରୁ ସେ ଜଗତର ଉନ୍ନତି ପାଇଁ ଚେଷ୍ଟା କରିଥିଲେ ଏବଂ ଜୀବନରେ ଉନ୍ନତି ପଥ ବାଛି ନେଇଥିଲେ। ସାରା ଜଗତ ଯେତେବେଳେ ତାଙ୍କୁ ଜାଣିଲା, ତାଙ୍କ ଜନ୍ମ ପ୍ରକ୍ରିୟା ଜାଣିଲା ଏବଂ ତାଙ୍କ ଜନ୍ମ ପ୍ରକ୍ରିୟା ଯେ ଏଭଳି ସୂକ୍ଷ୍ମ ତଥା ରହସ୍ୟମୟ ଥିଲା ଯେ କି ଯେଉଁ ନିର୍ବିକଳ୍ପ ସମାଧି ସେ ଚାହୁଁଥିଲେ, ଯେଉଁ ନିର୍ବିକଳ୍ପ ସମାଧି ସେ ନେବା ପାଇଁ ଚାହୁଁଥିଲେ, ତ୍ୟାଗ, ସେବା, ଜ୍ଞାନର ଅନନ୍ତ ଭଣ୍ଡାର ପରମହଂସ ଦେବ ତାଙ୍କୁ ଦେଖେଇ ଦେଇଥିଲେ। ନରେନଙ୍କୁ ନୂତନ ପଥ ଦେଖାଇ ଦେଇଥିଲା ଗୁରୁଙ୍କର ଦିବ୍ୟବାଣୀ। ସଂସାର ବିମୁଖ ସନ୍ନ୍ୟାସୀ ଧର୍ମ ହେଉଛି ଧ୍ୟାନ, ଧାରଣା, ଯୋଗ, ସମାଧି। ଭାରତୀୟ ଦର୍ଶନରେ ମନୁଷ୍ୟର ସେବା ହିଁ ଈଶ୍ୱର ସେବା। ଆମେ ଯଦି ମନୁଷ୍ୟକୁ ଭଲ ପାଇପାରିଲେ, ତାର ସେବା କରିପାରିଲେ, ତାର ଉନ୍ନତି ପାଇଁ ଚେଷ୍ଟା କଲେ, ତାହେଲେ ସେଇଟା ହେଉଛି ପ୍ରକୃତ ସେବା। ଭଗବାନଙ୍କୁ ଫୁଲ ଚନ୍ଦନ ଦେଇ ପୂଜା କରିବା ଅପେକ୍ଷା ଯଦି ଭଗବାନଙ୍କୁ ଆମେ ସାଧାରଣ ମଣିଷକୁ, ଅସହାୟ ନିଃସହାୟ ମଣିଷକୁ, ନିଷ୍ପେଷିତ ମଣିଷର ସେବା ବା ଦୁଃଖ ଯଦି ଦୂର କରିପାରିଲେ, ତାହା ହେବ ପ୍ରକୃତ ପୂଜା।
ଜଗତର କଲ୍ୟାଣ ସାଧିତ ହେବ ସେ ଚେଷ୍ଟା କରୁଥିଲେ। ଯେତେବେଳେ ସମାଜରେ ସେ କହୁଥିଲେ କ'ଣ ଯେ ଆମର ସେ ଗୋଟିଏ କଥା କହିଯାଇଛନ୍ତି ଯେ କି ଆମେ ଯେଉଁ କର୍ମ କରୁଛେ, ସେଭଳି ଭଗବାନ ଆମକୁ ଯେଉଁ କର୍ମ ଦେଇଛନ୍ତି ବା ଯେଉଁ କର୍ମ ଆମେ କରୁଛେ, ତାଙ୍କ ପାଖରେ ଏଭଳି ସମ୍ମୋହନ ଶକ୍ତି ଥିଲା, ସେ ଲୋକମାନଙ୍କୁ ଦେଖି ଲୋକମାନେ ଯିଏ ତାଙ୍କ ସଂସ୍ପର୍ଶରେ ଆସୁଥିଲା ତାର ପରିବର୍ତ୍ତନ ହେଉଥିଲା, ଜୀବନର ଗତି ବଦଳାଇ ଦେଉଥିଲା। ତେଣୁ ସେ କହୁଥିଲେ, ଲୋକମାନଙ୍କୁ ନ ବଦଳାଇ ପୁରୁଣା ସମାଜକୁ କେବେ ଭାଙ୍ଗି ହେବ ନାହିଁ। ତେଣୁ ଲୋକମାନଙ୍କ ମନସ୍ତତ୍ଵ, ଲୋକମାନଙ୍କ ଚିନ୍ତାଧାରା, ଲୋକମାନଙ୍କ ଭାବଧାରା ପରିବର୍ତ୍ତନ ଆଣିବା ଦରକାର। ତେଣୁ ସମାଜରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କର ପରିବର୍ତ୍ତନ ଦରକାର, ତାହେଲେ ସମାଜର ଆପେ ଆପେ ପରିବର୍ତ୍ତନ ହେଇଯିବ। ତେଣୁ ଯେ ଆଉ ଗୋଟେ କଥା କହୁଥିଲେ, ଯଦି ରାଜାଙ୍କର ପରିବର୍ତ୍ତନ ହୁଏ, ରାଜାଙ୍କୁ ଯଦି ଆମେ ଭଲ ବାଟରେ ନେଇପାରିଲେ, ଉପଯୁକ୍ତ ମାର୍ଗ ଦେଖାଇ ପାରିଲେ, ତାହେଲେ ପ୍ରଜାମାନଙ୍କର ଆପେ ଆପେ କଲ୍ୟାଣ ସାଧନ ହେବ। ଏଇ କଥା ସେ ଅନୁଭବ କରିଥିଲେ। ଏବଂ ଆଉ ଗୋଟେ କଥା କହୁଥିଲେ, ଯେତେବେଳେ ସେ ଆମେରିକାର ଚିକାଗୋ ଧର୍ମ ମହାସଭାରେ ଯୋଗ ଦେଇଥିଲେ, ଆମ ହିନ୍ଦୁ ଧର୍ମର ପ୍ରତିନିଧିତ୍ୱ କରିବା ପାଇଁ ଯାଇଥିଲେ, ଏଇ ଯୋଗଜନ୍ମା ମହାପୁରୁଷକୁ ଦେଖି ସେଠି ବହୁତ ହସିଥିଲେ। କାହିଁକି? ସେଠି ଯେଉଁମାନେ ଆସିଥିଲେ, ଯେଉଁ ଜ୍ଞାନୀ, ଗୁଣୀ, ପଣ୍ଡିତ, ବିଦ୍ୱାନ ବ୍ୟକ୍ତି ସବୁ ଥିଲେ, ସଭାସଦ ସମସ୍ତେ ଥିଲେ ଖୁବ୍ ଉଚ୍ଚ କୋଟିର, ଖୁବ୍ ପରିବେଶ ପରିପାଟୀରେ ଯାଇଥିଲେ। କିନ୍ତୁ ସ୍ୱାମୀଜୀ ଆମର ଯାଇଥିଲେ ଦୁଇଟି କ'ଣ ଗେରୁଆ ବସ୍ତ୍ର ଧାରଣ କରିଥିଲେ, ଯାହାକୁ ଦେଖିକି ଏଇ ଜଣେ ସାଧାରଣ ଗେରୁଆ ବସ୍ତ୍ର ପିନ୍ଧାଧାରୀ ଯୁବକ କ'ଣ ବା କହିବ, ଭାରତବର୍ଷର ପ୍ରତିନିଧିତ୍ୱ କରିବାକୁ ଆସିଛନ୍ତି। କିନ୍ତୁ ସେଇ ଅଡିଟୋରିୟମରେ ବିବେକାନନ୍ଦ ଏଭଳି ସାରଗର୍ଭକ ଭାଷଣ ଦେଲେ, ଏଭଳି ମନମୁଗ୍ଧକର କଥା କହିଲେ, ଏଭଳି ଲୋକଙ୍କର ହୃଦୟକୁ ଟାଣିନେଲେ, ଏଭଳି ଭାଷା ସେ ସମ୍ବୋଧନ କଲେ। ଗୋଟିଏ ପଦ ସେ କହିଛନ୍ତି, ତାଙ୍କୁ 3 ମିନିଟ୍ ସେଠି କହିବାକୁ ଦିଆଯାଇଥିଲା। ସେ ଗୋଟିଏ ପଦ କହିଲେ, ହେ ମୋର ପ୍ରିୟ ଆମେରିକୀୟ ଭାଇ ଓ ଭଉଣୀମାନେ। ଯେଉଁ ଅଡିଟୋରିୟମରେ କେବଳ ତାଙ୍କର 3 ମିନିଟ୍ ଯେଉଁ କହିବାକୁ ଦିଆଯାଇଥିଲା, 3 ମିନିଟ୍ କେବଳ ଲୋକମାନଙ୍କ ତାଳିରେ ସରିଗଲା। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି, କହି ଚାଲିଛନ୍ତି। ସାରଗର୍ଭକ ଭାଷଣ, ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ତାଙ୍କର ସେ ଚାଲିଛି, ଲୋକମାନେ ଶୁଣୁଛନ୍ତି କାବାଇ। ଆମେରିକାବାସୀଙ୍କ ମନରେ, ହୃଦୟରେ ସେ ପରିବର୍ତ୍ତନ ଆଣିଦେଇଥିଲେ। ଭାରତର ସଂସ୍କୃତି, ଭାରତର ପରମ୍ପରା, ଭାରତର ଚିନ୍ତାଧାରା, ଭାରତର ଯେଉଁ ବିଶ୍ୱଗୁରୁ ହେବା ପାଇଁ ନୂଆ ନୀତି ଆମର ପ୍ରଣୟନ କରାଯାଇଛି, ମାନବ ସମ୍ବଳ ମନ୍ତ୍ରୀ କରିଛନ୍ତି, ଆମର ବିଦ୍ୟାଭାରତୀର ଯେଉଁ କାର୍ଯ୍ୟକ୍ରମ ଆଗକୁ ହେଉଛି, ସେ କଥା ଆମେ ଦେଖିଥିବା। ଯେଉଁ ଜାତୀୟ ଶିକ୍ଷାନୀତିର ପ୍ରବର୍ତ୍ତନ କରାଗଲା, ଭାରତକୁ ଯେଉଁ ପରମ ବିଶ୍ୱଗୁରୁର ଆଖ୍ୟା ଦିଆଯିବ, ଯାହା ଭାରତ ପୂର୍ବରୁ ଥିଲା, ବିଶ୍ୱଗୁରୁ ଆଖ୍ୟା ପାଇଥିଲା, ସେଇ ସ୍ଥାନକୁ ପୁନର୍ବାର ଫେରିଆସୁ, ଭାରତବର୍ଷର ଉନ୍ନତି ହେଉ, ଏଇ କଥା ସ୍ୱାମୀଜୀଙ୍କର ଲକ୍ଷ୍ୟ ଥିଲା। ସେ କହୁଥିଲେ, ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। କାହିଁକି? ଯାହାକୁ ଭୋକ ଲାଗୁଛି ତାକୁ ଖାଦ୍ୟ ଦରକାର, ଯାହାକୁ ଶୋଷ ଲାଗୁଛି ତାକୁ ପାଣି ଦରକାର। ସେଠି ଆମେ ଧର୍ମ କଥା କହିକି ଭେଳିକି ଦେଖେଇବା ଆବଶ୍ୟକ ନାହିଁ କି ସେଇଠି ଧର୍ମ କଥା କହିବା ଅନାବଶ୍ୟକ। ଏଇ କଥା ସେ ଉପଲବ୍ଧି କରିଥିଲେ। ଯେତେବେଳେ ସେ ଗରିବ ଲୋକମାନଙ୍କର ସାନ୍ତାଳ ବସ୍ତିରେ କ'ଣ ଆତିଥ୍ୟ ଗ୍ରହଣ କରିଥିଲେ, ସାନ୍ତାଳ ବସ୍ତିର ପରିବେଶକୁ ଦେଖିକି, ତାଙ୍କର ଖାଦ୍ୟ, ତାଙ୍କର ଚାଲିଚଳନ ସବୁକୁ ଦେଖିକି ତାଙ୍କୁ ବହୁତ ଦୁଃଖ ଲାଗିଥିଲା, ବହୁତ ମର୍ମାହତ ସେ ବିବେକାନନ୍ଦ ହୋଇଥିଲେ। ଗରିବ ଲୋକମାନଙ୍କ ପାଇଁ କିଛି ନ କରିପାରିବା ଥିବାରୁ ସେ ଦୌଡ଼ିକି ଚାଲି ଯାଇଥିଲେ ଜଙ୍ଗଲକୁ। ଜଙ୍ଗଲରେ ବାଘ ତାଙ୍କୁ ଖାଇଦେବ, ଏ ଜୀବନ ପାଇକି ନିରର୍ଥକ, ଏ ଜୀବନ ଯଦି ଲୋକମାନଙ୍କ ସେବାରେ ନ ଲାଗିଲା, ସମାଜର କଲ୍ୟାଣରେ ନ ଲାଗିଲା, ତାହେଲେ ଏ ଜୀବନ ମୋର ଥାଇକି କ'ଣ? ଏ କଥା ବିବେକାନନ୍ଦ, ଭାରତବର୍ଷ ପ୍ରଖ୍ୟାତ ସନ୍ନ୍ୟାସୀ, ଅନୁଭବ କରିଥିଲେ। କିନ୍ତୁ ସେ ଜଙ୍ଗଲକୁ ଚାଲିଗଲେ ମଧ୍ୟ ତାଙ୍କର କ'ଣ ବାଘ ତାକୁ ଖାଇନଥିଲା, ଛାଡ଼ି ଦେଇଥିଲା। ତାପରେ ତାଙ୍କ ମନରେ ନିଜର ପରିବର୍ତ୍ତନ ଆସିଥିଲା। ସେ କ'ଣ କହୁଥିଲେ ଯେ ନା, ବାଘ ମୋତେ ଛାଡ଼ି ଦେଇନି, ଛାଡ଼ି ଦେଇଛି ଏଇଥିପାଇଁ ସମାଜରେ ମୋ ଦ୍ୱାରା ଆଉ କିଛି ଭଲ କାମ ଅଛି, ଆଗକୁ ମୋର ଲକ୍ଷ୍ୟ ପଥ ବଦଳିବା ଦରକାର। ଏଇ କଥା ସେ ଅନୁଭବ କରିଥିଲେ ପ୍ରଖ୍ୟାତ ସନ୍ନ୍ୟାସୀ। ତାପରେ ତାଙ୍କର ଏଇଭଳି ତାଙ୍କର ଭାରତବର୍ଷ ପ୍ରତି ଯେଉଁ ଭଲ ପାଇବା, ଯେଉଁ ଆନ୍ତରିକତା, ଯେଉଁ ଆଗ୍ରହଭରିତ ସମାଜ ସେବା, ଯାହା ତାଙ୍କୁ ପ୍ରଖ୍ୟାତ କରିଥିଲା। ବିଦେଶରେ ବିଭିନ୍ନ ସ୍ଥାନ ପରିଭ୍ରମଣ କରି ତାଙ୍କର ବକ୍ତୃତା ଦେଇ ସେ ଲୋକପ୍ରିୟ ହୋଇଥିଲେ। ସେ ହେଇଗଲେ ସାରା ଭାରତବର୍ଷର ଜଣେ ଯୋଗଜନ୍ମା ସନ୍ନ୍ୟାସୀ ଏବଂ ପ୍ରଖ୍ୟାତ ଦାର୍ଶନିକ, ପ୍ରଖ୍ୟାତ ଯିଏକି ଏଭଳି ଜଣେ କ'ଣ ସନ୍ଥ, ଯିଏକି ତାଙ୍କୁ ସମସ୍ତେ ମନେ ପକାଇଲେ, ଜଣେ ମହାନ ସନ୍ଥ ପାଲଟିଗଲେ। ସେ ହେଇଗଲେ ବିଶ୍ୱ ବିଜୟୀ ବିବେକାନନ୍ଦ। କାରଣ ବିବେକାନନ୍ଦଙ୍କର ଆମେରିକାରେ ଲୋକମାନଙ୍କ ହୃଦୟକୁ ଯେଉଁ ପରିବର୍ତ୍ତନ, ତା ଭାରତବର୍ଷକୁ ଜଣେଇଦେଲା ବିବେକାନନ୍ଦ କ'ଣ।
ଭାରତବର୍ଷ କ'ଣ। ସେଥିପାଇଁ ରୋନାଲ୍ଡ ରିଗାନକୁ ଜଣେ ପଚାରିଥିଲେ, ଆରେ ଭାରତବର୍ଷ କଥା ଯେଉଁ କୁହାହେଉଛି, ଭାରତବର୍ଷର ଧର୍ମ ସଂସ୍କୃତି ଏଭଳି କ'ଣ ଯାହାକୁ କି ଏତେ କୁହାଯାଉଛି, ତା ବିଷୟରେ ଏତେ ଚର୍ଚ୍ଚା ହେଉଛି, ଯେ କି ବିବେକାନନ୍ଦ ଏତେ କହୁଛନ୍ତି? ସେତେବେଳେ ସେ କହିଥିଲେ ଯେ ବିବେକାନନ୍ଦଙ୍କ ବହି ପଢ଼, ଜାଣିବ ଭାରତବର୍ଷ କ'ଣ। କାରଣ ବିବେକାନନ୍ଦ ଏଭଳି ଭାରତବର୍ଷର କୋଣ ଅନୁକୋଣ ପ୍ରଦକ୍ଷିଣ କରିଥିଲେ, ଏଭଳି କୋଣ ଅନୁକୋଣକୁ ଯାଇଥିଲେ ସେ କି ଜାଣିପାରେ ମାନେ ଭାରତବର୍ଷର ଦୁଃଖ, ଦୈନ୍ୟ, ଦାରିଦ୍ରତା, ଅସାମାଜିକତା କେଉଁଠି ଅଛି, କେଉଁଠି ଅନ୍ଧବିଶ୍ୱାସ ଅଛି, ସେସବୁକୁ ଦୂର କରିବାକୁ ସେ ଚାହିଁଥିଲେ। ତେଣୁ ଏଇ କଥା ସମାଜର ପରିବର୍ତ୍ତନ ସେ ଆଣିବା ପାଇଁ ଚାହୁଁଥିଲେ, ସମାଜର ଲୋକମାନେ ପରିବର୍ତ୍ତିତ ହୁଅନ୍ତୁ। ସେ କହୁଥିଲେ, 100 ଜଣ ଯୁବକ ଦିଅ, ଭାରତବର୍ଷର ରୂପରେଖକୁ ମୁଁ ବଦଳେଇ ଦେବି। ଏଇ କଥା ସେ ଚାହିଁଥିଲେ ଏବଂ ଶେଷରେ ମଧ୍ୟ କରିକି ଦେଖେଇ ଦେଇଥିଲେ। ତେଣୁ ରାଜାଙ୍କୁ ଗୋଟେ ପଥରେ ନେବାକୁ ଚାହୁଁଥିଲେ, ଆଦର୍ଶ ପଥରେ। କାହିଁକି ଯେ ପ୍ରଜାମାନଙ୍କର ମଙ୍ଗଳ ହେବ। କାରଣ ରାଜା ଯେଉଁ ପଥରେ ଯିବେ, ରାଜାଙ୍କ ପଥ ପ୍ରଦର୍ଶକ ଭାବରେ ଗଲେ ପ୍ରଜାମାନଙ୍କର ଉନ୍ନତି ହେବ, ପ୍ରଜାମାନେ ଉନ୍ନତି କରିବେ, ସମାଜର କଲ୍ୟାଣ ସାଧିତ ହେବ। ଏଇ କଥା ସେ ଚାହୁଁଥିଲେ। ଯେଉଁ ନିର୍ବିକଳ୍ପ ସମାଧି ଚାହୁଁଥିଲେ, ଯେଉଁଥିପାଇଁ ତାଙ୍କ ଗୁରୁ ତାଙ୍କୁ ଧିକ୍କାର କରିଥିଲେ, ଏତେ କମ୍ ବୟସରୁ କାହିଁକି ନିର୍ବିକଳ୍ପ ସମାଧି ଚାହୁଁଛୁ? ସେ କହୁଥିଲେ, ସେ ଚାହୁଁଥିଲେ ଗୋଟେ ପ୍ରକାଣ୍ଡ ବଟବୃକ୍ଷ ହେବାକୁ। ଗୁରୁ ତାଙ୍କୁ ଚାହୁଁଥିଲେ ଯେ ପ୍ରକାଣ୍ଡ ବଟବୃକ୍ଷ ହଉ, ଯିଏକି ତୋର ବୃକ୍ଷର ଛାଇରେ, ବରଗଛ ଆମେ ସମସ୍ତେ ଦେଖିଛେ, ବରଗଛର ଛାଇରେ ଆମେ ଯେମିତି ହାଲିଆ ହେଇକି କ'ଣ ଆଶ୍ରୟ ନେଉ, କେତେ ଜଣଙ୍କୁ ସେ ଆଶ୍ରୟ ଦେଇଥାଏ, କୋଳରେ ଧାରଣ କରିଥାଏ। ତେଣୁ ବଡ଼ଗଛ ଭଳି ସେ ଜ୍ଞାନୀ, ଗୁଣୀ, ବିଦ୍ୱାନ, ପଣ୍ଡିତ ହେବାକୁ ବିବେକାନନ୍ଦକୁ ଚାହୁଁଥିଲେ, ଯିଏକି ସମାଜର ଦଳିତ ନିଷ୍ପେଷିତ ଲୋକର ଦୁଃଖ ସେ ଦୂର କରିପାରିବେ, ସମାଜକୁ ପରିବର୍ତ୍ତନ କରିପାରିବେ ତାଙ୍କ ଚିନ୍ତାଧାରା, ଆଦର୍ଶ ଚିନ୍ତାବୋଧ ଦ୍ୱାରା। ଏ କଥା ଗୁରୁ ଚାହୁଁଥିଲେ। ତେଣୁ ଗୁରୁ ଯେତେବେଳେ ତାଙ୍କୁ ଧିକ୍କାର କରିଛନ୍ତି, ତାଙ୍କର ଜୀବନର ଗତିପଥ ବଦଳି ଯାଇଛି। ସେ ସମାଜର କଲ୍ୟାଣ ପାଇଁ ଆପେ ଆପେ ନିଜକୁ ସଜାଡ଼ି ନେଇଛନ୍ତି ଏବଂ ସମାଜର କଲ୍ୟାଣ ମଧ୍ୟ କରିଛନ୍ତି। ତେଣୁ ଏଭଳି ଜଣେ ଯୁବଜନ୍ମା ପୁରୁଷ ଥିଲେ ସ୍ୱାମୀ ବିବେକାନନ୍ଦ। ଆମେ ବିବେକାନନ୍ଦଙ୍କ କାହାଣୀ ସବୁ ଜାଣିଲେ। ଏଥିରୁ ଆମେ ଆସନ୍ତା କାଳାଂଶକୁ ଆଉ ଅଧିକା କିଛି ଜାଣିବା ବିବେକାନନ୍ଦଙ୍କ ବିଷୟରେ, ସେ କ'ଣ କ'ଣ କରିଥିଲେ। ତାଙ୍କର ଯେଉଁ ମହାନ ଏତେ ଧୀଶକ୍ତି ତାଙ୍କର ଥିଲା ଯେ କି ଅନେକ ପୃଷ୍ଠାର ବହି ସେ ପଢ଼ିକି ମନେ ରଖିପାରୁଥିଲେ। ତାଙ୍କ ଭିତରେ ଏଭଳି ପାଣ୍ଡିତ୍ୟ ଥିଲା, ଥରେ ଗୋଟେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ଗୋଟେ ଲାଇବ୍ରେରୀକୁ ସେ ଯାଇଥିଲେ, ଯେଉଁଠିକି ଆମ ହିନ୍ଦୁ ଧର୍ମର ମହାନ ଗ୍ରନ୍ଥ ଗୀତାକୁ ସେଠି ଅବମାନନା କରି ତଳେ ରଖି ଦିଆଯାଇଥିଲା। ସେ ତାଙ୍କୁ ଯେତେବେଳେ ସେଇ ଲାଇବ୍ରେରୀକୁ ଦେଖିବାକୁ ନେଲେ, ସେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ସମସ୍ତଙ୍କୁ କହି, ସେଠି ସମସ୍ତେ କହିଲେ, ଦେଖ, ତମେ ଯେଉଁ ହିନ୍ଦୁ ଧର୍ମର ମାହାତ୍ମ୍ୟ, ହିନ୍ଦୁ ଧର୍ମର ପରାକାଷ୍ଠା ବିଷୟରେ ଏତେ କହୁଛ, ସେଇ ଗୀତାଟି କେଉଁଠି ରହିଛି? ବିବେକାନନ୍ଦ କିଛି କହିଲେନି। ସେ ଜ୍ଞାନୀ, ଗୁଣୀ, ବିଦ୍ୱାନ ବ୍ୟକ୍ତି କିଛି ନ କହି ଗୀତାଟିକୁ ସେଠି ଆସ୍ତେ କରି ଟାଣି ଆଣିଲେ, ଯାହାଫଳରେ ସେ ବିଶାଳ ଲାଇବ୍ରେରୀ ସେଠି ତଳେ ପଡ଼ି ଏଣେ ତେଣେ ବହି ଗୁଡ଼ିକ ବିଚ୍ଛାରିତ ହୋଇଗଲା। ସେତେବେଳେ ସେ କହିଦେଲେ, ଦେଖ, ଏଇ ଭାରତବର୍ଷର ହିନ୍ଦୁ ଧର୍ମର ଏଇ ଧର୍ମଶାସ୍ତ୍ର ସମଗ୍ର ଲାଇବ୍ରେରୀଟାକୁ ଧରି ରଖିଥିଲା, ଯାହାକି ତା ମୂଳଦୁଆ କେତେ ଷ୍ଟ୍ରଙ୍ଗ ଥିଲା, କେତେ ମଜବୁତ, କେତେ ଦୃଢ଼ ଥିଲା। ତେଣୁ ଭାରତୀୟ ସଂସ୍କୃତି, ଭାରତୀୟ ଧର୍ମ, ଭାରତୀୟ ଦର୍ଶନ କେତେ ମହାନ, ଏହା ସେ ପ୍ରତିପାଦିତ କରିଥିଲେ। ସମସ୍ତେ ସେଠି ଲଜ୍ଜିତ ହେଇଥିଲେ। ସେ ପୁସ୍ତକ ତାଙ୍କର ସେଇ ଆଉ ଗୋଟେ ଲାଇବ୍ରେରୀ, ଆଉ ଗୋଟେ ଦେଶକୁ ଯାଇଥିଲେ ବୁଲିବାକୁ, ଯେଉଁଠିକି ସେ ଲାଇବ୍ରେରୀକୁ ଯାଇ କିଛି ବହି ମାଗିଥିଲେ ପଢ଼ିବା ପାଇଁ, ଯିଏକି ଲାଇବ୍ରେରିଆନ୍ ସମୟ ଅଭାବରୁ ତାଙ୍କୁ ଦେବାକୁ ମନା କରିଦେଇଥିଲା। କିନ୍ତୁ ସେଇ ବହିଟିକୁ, ସେ ବହି ଥିଲା ଏନସାଇକ୍ଲୋପେଡ଼ିଆ ବ୍ରିଟାନିକା, ଯାହାକି ସାତଟା ପାର୍ଟ, ସାତଟା ଭାଗ। ସେ ଯେତେବେଳେ ଗୋଟେ ଭାଗ ଆଣିକି ପଢ଼ିଛନ୍ତି, ଏତେ ମୋଟା ବହି ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବଂ ତାକୁ ଯେତେବେଳେ ସେ ପଢ଼ିକିରି ବଖାଣିଛନ୍ତି ଏବଂ ଯେତେବେଳେ ତାଙ୍କୁ ଯେଉଁ ପୃଷ୍ଠାରୁ ଯାହା ପଚରାଯାଇଛି, ସେ ଯେତେବେଳେ କହିଦେଇଛନ୍ତି ଲାଇବ୍ରେରିଆନକୁ, ଲାଇବ୍ରେରିଆନ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଇଛି ଯେ ସେ ଭାବୁଥିଲେ କ'ଣ ଲୋକଟିକୁ, ଲୋକଟି କ'ଣ, ବିବେକାନନ୍ଦ କ'ଣ, ସମସ୍ତେ ଅନୁଭବ କରିଥିଲେ। ତେଣୁ ଏଇ ମହାନ ଆତ୍ମା, ଏଇ ମହାନ ସନ୍ଥ, ମହାନ ସନ୍ନ୍ୟାସୀ ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶ ବୋଧ କହିଲେ ତ ସରିବନି। ତେଣୁ ସେ ଭାରତବର୍ଷ କଥା ଚିନ୍ତା କରି କରି ସେ ନିଜେ ଭାରତବର୍ଷ ପାଲଟି ଯାଇଥିଲେ। କୁହାଯାଏ ସେ ନିଜେ ଭାରତବର୍ଷ ପାଲଟି, କାହିଁକି ଯଦି ଆମେ ବିବେକାନନ୍ଦଙ୍କ ବହି ପଢ଼ିବା, ତାହେଲେ ଭାରତବର୍ଷର ମହନୀୟ କୃତିତ୍ୱ ଆମେ ସେଠି ଦେଖିବାକୁ ମିଳିବ ବା ପାଇପାରିବା। ଧନ୍ୟବାଦ। ଆଜି ଏତିକି ପିଲାମାନେ, ଆସନ୍ତା କାଳାଂଶକୁ ଆଉ ଅଧିକା ଜାଣିବା।